Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନରେ ଆମେ ଶିଖିବା "there is no need to"। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏଇ lesson "There is no need to"। Okay, ତ ଦେଖନ୍ତୁ, "there is no need to", ଏହି "there is no need to" ର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି କୌଣସି କାର୍ଯ୍ୟ କରିବା ଆବଶ୍ୟକ ନାହିଁ। କୌଣସି କାର୍ଯ୍ୟ କରିବା ଆବଶ୍ୟକ ନାହିଁ ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳରେ ଏହି "there is no need to" ର ବ୍ୟବହାର ହୋଇଥାଏ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ସର୍ବପ୍ରଥମେ ତାର ଷ୍ଟ୍ରକ୍ଚର ଦେଖିବା, ଷ୍ଟ୍ରକ୍ଚର କିଭଳି ଭାବରେ ହୁଏ ଏବଂ ତାପରେ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ବ୍ୟବହାର କରିବେ "there is no need to"। ତାପରେ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ନାହିଁ ସେଇ ଭର୍ବ ବ୍ୟବହାର କରିବେ, ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରିବେ। ଭର୍ବର ଫର୍ଷ୍ଟ ଫର୍ମ, ଯାହା ବି ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ନାହିଁ ସେ ଭର୍ବ ଏଠାରେ ବ୍ୟବହାର କରିବେ। ତାପରେ ଅଦର ୱାର୍ଡସରେ ଯାହା କିଛି ବି ଆସିବ, ଆପଣ ଅଦର ୱାର୍ଡସ ବ୍ୟବହାର କରିବେ। Okay, so my dear friends, I hope କି ଏ ଷ୍ଟ୍ରକ୍ଚର ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ତ ଚାଲନ୍ତୁ ତାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ତ ଦେଖନ୍ତୁ, "There is no need to go there." ସେଠାକୁ ଯିବା ଆବଶ୍ୟକ ନାହିଁ। ଓକେ, ସେଠାକୁ ଯିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଠାରେ "there is no need to" କୁ ଆସିଲା ଆପଣଙ୍କର "there is no need to"। Okay, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯିଏକି ଯିବା। ଓକେ, ଯିବା ଆବଶ୍ୟକ ନାହିଁ କୁହାଯାଇଛି, ତେଣୁ ଏଠାରେ ଆସିଲା ଆପଣଙ୍କର ଗୋ। ଓକେ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର there. Okay, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "There is no need to go there", ଅର୍ଥାତ୍ ସେଠାକୁ ଯିବା ଆବଶ୍ୟକ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There is no need to worry. ଚିନ୍ତା କରିବା ଆବଶ୍ୟକ ନାହିଁ। ଓକେ, ଚିନ୍ତା କରିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଠାରେ "there is no need to" କୁ ଆସିଲା ଆପଣଙ୍କର "there is no need to", ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯିଏକି ୱରି, ଅର୍ଥାତ୍ ଚିନ୍ତା ନ କରିବା କଥା କୁହାଯାଇଛି, ତ ଏଠାରେ ୱରି ଆସିଲା। ଓକେ, ତାପରେ ଏଠାରେ ଅଦର ୱାର୍ଡସର ପ୍ରୟୋଗ ହୋଇନାହିଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "There is no need to worry", ଅର୍ଥାତ୍ ଚିନ୍ତା କରିବା ଆବଶ୍ୟକ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There is no need to wait anymore. Okay, ଆଉ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଆଉ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ "there is no need to" କୁ ଆସିଲା ଆପଣଙ୍କର "there is no need to"। Okay, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ୱେଟ୍, ଅର୍ଥାତ୍ ଅପେକ୍ଷା କରିବା, ଆଉ ଅପେକ୍ଷା କରିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ତ ତେଣୁ ଏଠାରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ୱେଟ୍, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଏନିମୋର। ଓକେ, ତ କମ୍ପ୍ଲିଟ ସେଣ୍ଟେନ୍ସଟି ରହିଲା ଆପଣଙ୍କର "There is no need to wait anymore", ଅର୍ଥାତ୍ ଆଉ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There is no need to help anyone. କାହାକୁ ସାହାଯ୍ୟ କରିବା ଆବଶ୍ୟକ ନାହିଁ। ଓକେ, କାହାକୁ ସାହାଯ୍ୟ କରିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର "there is no need to" କୁ ଆସିଲା ଆପଣଙ୍କର "there is no need to"। Okay, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯିଏକି ଆବଶ୍ୟକ, ସାହାଯ୍ୟ କରିବା କଥା କୁହାଯାଇଛି, ତେଣୁ ହେଲ୍ପ ଆସିଲା। ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଏନି ୱାନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "There is no need to help anyone", ଅର୍ଥାତ୍ କାହାକୁ ସାହାଯ୍ୟ କରିବା ଆବଶ୍ୟକ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There is no need to come fast. ଶୀଘ୍ର ଆସିବା ଆବଶ୍ୟକ ନାହିଁ। ଓକେ, ଶୀଘ୍ର ଆସିବା ଆବଶ୍ୟକ ନାହିଁ। ତ ଏଠାରେ ଦେଖନ୍ତୁ, "there is no need to" କୁ ଆସିଲା ଆପଣଙ୍କର "there is no need to", ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା କମ୍। ଓକେ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଫାଷ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "There is no need to come fast", ଅର୍ଥାତ୍ ଶୀଘ୍ର ଆସିବା ଆବଶ୍ୟକ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There is no need to do anything.
କିଛି କରିବା ଆବଶ୍ୟକ ନାହିଁ। ଓକେ, ଅର୍ଥାତ୍ କିଛି କାମ କରିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଠାରେ there is no need to କୁ ଆସିଲା ଆପଣଙ୍କର there is no need to, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯେ କି ଡୁ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଏନିଥିଙ୍ଗ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର there is no need to do anything, ଅର୍ଥାତ୍ କିଛି କରିବା ଆବଶ୍ୟକ ନାହିଁ ବା କିଛି କାମ କରିବା ଆବଶ୍ୟକ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There is no need to stay here, ଏଠାରେ ରହିବା ଆବଶ୍ୟକ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ there is no need to କୁ ଆସିଲା ଆପଣଙ୍କର there is no need to, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଷ୍ଟେ, ଅର୍ଥାତ୍ ରହିବା, ତ ଅଦର ୱାର୍ଡସରେ ଆସିଲା ଆପଣଙ୍କର here. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର there is no need to stay here, ଅର୍ଥାତ୍ ଏଠାରେ ରହିବା ଆବଶ୍ୟକ ନାହିଁ। Okay, so my dear friends, ତ ଚାଲନ୍ତୁ ଏ ଲେସନର ଲାଷ୍ଟ ୱାନ୍ ଦେଖିବା। There is no need to talk to him, ତା ସହିତ କଥା ହେବା ଆବଶ୍ୟକ ନାହିଁ। ଓକେ, ତା ସହିତ କଥା ହେବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, there is no need to କୁ ଆସିଲା ଆପଣଙ୍କର there is no need to, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଟକ୍, ଅର୍ଥାତ୍ କଥା ହେବା, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଟୁ ହିମ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର there is no need to talk to him. Okay, ଅର୍ଥାତ୍ ତା ସହିତ କଥା ହେବା ଆବଶ୍ୟକ ନାହିଁ। Okay, so my dear friends, I hope you all understood whatever I taught in this lesson. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି there is no need to ର ବ୍ୟବହାର ଆବଶ୍ୟକ ନାହିଁ ଅର୍ଥରେ, ତାହେଲେ ସର୍ବପ୍ରଥମେ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.